ବିପଦରେ ଦିଲ୍ଲୀର ଲାଲକିଲ୍ଲା। ଏକ ଗବେଷଣାରୁ ଜଣାପଡ଼ିଛି ଯେ 1700 ଶତାବ୍ଦୀର ସ୍ମାରକୀ ଐତିହାସିକ ଲାଲକିଲ୍ଲା ଦିଲ୍ଲୀର ବିଷାକ୍ତ ବାୟୁ ଦ୍ୱାରା ପ୍ରଭାବିତ ହେଉଛି। ଫଳରେ ଲାଲକିଲ୍ଲାର କାନ୍ଥରେ କଳା ରଙ୍ଗର ଏକ ସ୍ତର କ୍ରମାଗତ ଭାବେ ଜମା ହେବାରେ ଲାଗିଛି, ଯାହାଦ୍ୱାରା ଏହାର ଗଠନ ଏବଂ ସୌନ୍ଦର୍ଯ୍ୟକୁ ବିପଦରେ ପକାଇଛି, ଯାହାକି କାନ୍ଥରେ ଥିବା ଜଟିଳ କାରୁକାର୍ଯ୍ୟକୁ ନଷ୍ଟ କରିଦେବାର ଆଶଙ୍କା ସୃଷ୍ଟି କରୁଛି। ଭାରତୀୟ ପ୍ରଯୁକ୍ତି ସଂସ୍ଥାନ କାନପୁର, ପୁସ୍କାରୀ ବିଶ୍ୱବିଦ୍ୟାଳୟ ଭେନିସ୍ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ବୈଜ୍ଞାନିକମାନେ ଏ ବର୍ଷ ଲାଲକିଲ୍ଲାର କାନ୍ଥକୁ ନେଇ ଗବେଷଣା କରିଥିଲେ। ଫଳାଫଳରୁ ଜଣାପଡ଼ିଛି ଯେ କଳା ମାଟିର ଘନତା ଆବାସିକ ଅଞ୍ଚଳରେ ପ୍ରାୟ 0.05 ମିଲିମିଟର ପତଳା ଜମାଠାରୁ ଆରମ୍ଭ କରି ଅଧିକ ଯାତାୟାତ ଥିବା ଅଞ୍ଚଳରେ କାନ୍ଥରେ 0.5 ମିଲିମିଟର ଘନ ସ୍ତର ଜମା ହୋଇଛି, ଯାହା ଆଗାମୀ ଦିନରେ ଲାଲକିଲ୍ଲାକୁ ବିପଦରେ ପକାଇବ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଯେଉଁଭଳି ଭାବେ ବାୟୁ ପ୍ରଦୂଷଣ ହେଉଛି, ଲୋକମାନେ ରହିବା କଷ୍ଟକର ହୋଇଯାଇଛି। ଆଉ ଏହାରି ମଧ୍ୟରେ ଲାଲକିଲ୍ଲାରେ ମଧ୍ୟ ବିପଦ ଦେଖିବାକୁ ମିଳିଛି, କାରଣ ଲାଲକିଲ୍ଲା କାନ୍ଥରେ କଳା ରଙ୍ଗର ଏକ ସ୍ତର କ୍ରମାଗତ ଭାବେ ଜମା ହେବାରେ ଲାଗିଛି, ଯାହାଦ୍ୱାରା ଏହାର ଗଠନ ଏବଂ ସୌନ୍ଦର୍ଯ୍ୟକୁ ବିପଦରେ ପକାଇବାର ଆଶଙ୍କା ସୃଷ୍ଟି ହେଉଛି। କାନ୍ଥରେ ଥିବା ଜଟିଳ କାରୁକାର୍ଯ୍ୟକୁ ନଷ୍ଟ କରିଦେବାର ଆଶଙ୍କା ସୃଷ୍ଟି କରୁଛି। ଭାରତୀୟ ପ୍ରଯୁକ୍ତି ସଂସ୍ଥାନ କାନପୁର, ପୁସ୍କାରୀ ବିଶ୍ୱବିଦ୍ୟାଳୟ ଭେନିସ୍ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବୈଜ୍ଞାନିକମାନେ ଏବର୍ଷ ଲାଲକିଲ୍ଲାର କାନ୍ଥକୁ ନେଇ ଗବେଷଣା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।